ଜୟ ମା ବଗଳାମୁଖୀ। ଆପଣମାନେ ଦେଖୁଛନ୍ତି ଆମର କଟକ ସହରର ଏଇ ଗୋଟିଏ ଜାଗା ହେଉଛି ମା ବଗଳାମୁଖୀଙ୍କର ମନ୍ଦିର। ଏ ବଗଳାମୁଖୀ ମନ୍ଦିର ହେଉଛନ୍ତି ମାନେ ମା ପାର୍ବତୀଙ୍କର ଗୋଟିଏ ରୂପ, ସେ ହେଉଛନ୍ତି ମା ବଗଳାମୁଖୀ। ଆଉ ବଗଳାମୁଖୀକି ପୂଜା କରିବାର ଅର୍ଥ ହେଉଛି ଯେ ଆପଣଙ୍କର ବୈବାହିକ ଜୀବନ ଶାନ୍ତିମୟ ହେବା ପାଇଁ ଏ ମା ବଗଳାମୁଖୀଙ୍କର ପୂଜା କରାଯାଏ। ଆଉ ଗୋଟିଏ କଥା ହେଉଛି ମାଆଙ୍କର ଏ ଯେଉଁ ପୂଜା କରାଯାଏ, ବାକି ଆଉ ଅନ୍ୟାନ୍ୟ କ'ଣ ପାଇଁ ପୂଜା କରାଯାଏ, ଯିଏ ଅଛନ୍ତି ଆମ ସହିତ, ଯିଏ ପୂଜକ ମା ବଗଳାମୁଖୀଙ୍କର ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କର ପରିଚୟ ଆମେ ନେବା। ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ତାଙ୍କ ବାପା ଛିଡ଼ା ହେଇଛନ୍ତି। ମୋ ଝିଅର ଗୋଟେ ଆଜି ଏଠି ମା ବଗଳାମୁଖୀଙ୍କ ପାଖରେ ପୂଜା ହେଉଥିଲା। ବହୁତ ସୁନ୍ଦର ଭାବରେ ଏଇ ଯେଉଁ ପୂଜା କରିଥିଲେ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଏଇ ନନା କହିଦେବେ, ଆମର ଏଇ ଯେଉଁ ଜାଗାର ନାଁଟି କହିବେ, ନନାଙ୍କର ପରିଚୟ ମଧ୍ୟ ଦେବେ। ଆପଣଙ୍କର ଯଦି କିଛି ଅସୁବିଧା ଥାଏ, ଏଇ ମା ବଗଳାମୁଖୀ ମନ୍ଦିରରେ ଆସିକରି ଆପଣ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଆସନ୍ତୁ ନନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏଇ ଯେଉଁ ପୂଜାଟି କରିଛନ୍ତି ବହୁତ ସନ୍ତୁଷ୍ଟ ଭାବରେ, ଆମକୁ ବହୁତ ଆନନ୍ଦ ଲାଗିଲା ଏଇ ପୂଜାଟି। ଆପଣଙ୍କ ନାଁ ଟିକେ, ପରିଚୟଟା ଟିକେ ଦେବେ।
ଜୟ ମାତା ଦି। ମୋ ନାଁ ହେଲା ମୋହନ କୁମାର ତ୍ରିପାଠୀ। ଏ କଟକ ଟାଉନରେ ଏଠି ବହୁତ ପୁରୁଣା ମନ୍ଦିର, ଯିଏକି 100 ବର୍ଷ ପୂର୍ବରୁ। ଏଠି ପ୍ରଥମ ଆଗରୁ ଏ ଜାଗା ଥିଲା, ବହୁତ ବଣ ଥିଲା, ଗୋଟେ ପୋଖରୀ ଥିଲା। ଆଉ ପରିବର୍ତ୍ତନ ସମୟ ହେଇ ଆସ୍ତେ ଆସ୍ତେ ହେଇକି ଆଜି ମନ୍ଦିରଟି ବି ଏଠି ହେଇଛି। ଏଠି ମାଙ୍କର ମାନେ ବହୁତ ବର୍ଷ ହେଲାଣି, ତଥାପି 100 ବର୍ଷ ଉପରୁ ହେବ। ସେ ଲୋକ ନଦୀରୁ ମାନେ ଯାଇଥିଲେ, ନଦୀକୁ, ନଦୀରୁ ସେଠୁ ସେ ମୂର୍ତ୍ତିକୁ ସଂଗ୍ରହ କରିକି ଏଠି ଆଣିକି ସ୍ଥାପନ କରିଥିଲେ। ସେ
ମାଙ୍କର କିଛି ଗୋଟେ ସ୍ୱପ୍ନାଦେଶ ହେଇଥିବ ଯେ ନଦୀରେ ଯେଉଁ ମାଆକୁ ପାଇଥିଲେ, କିଛି ସ୍ୱପ୍ନାଦେଶ ହେଇଥିଲା କି?
ସେମିତି କିଛି ସ୍ୱପ୍ନାଦେଶ ନଥିଲା। ନଦୀରୁ ମୂର୍ତ୍ତିଟା ଯେହେତୁ ପାଇକି ଆସିଲା ପରେ, ଯେତେବେଳେ ଏଠି ରଖିଲା ପରେ, ଯେତେ ସ୍ଥାପନ କଲେ, ତାପରେ ମାଙ୍କର ମହିମାଟା ଜଣାପଡ଼ିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁ ଦୂର ଦୂରରୁ ଯେଉଁ ଠାକୁର ଆସିଲେ, ତାପରେ ସ୍ୱପ୍ନାଦେଶ ହେଲା। ଏଠି ମନ୍ଦିର ସ୍ଥାପନ କରିବା ପାଇଁ ମାଙ୍କର ନିର୍ଦ୍ଦେଶ ଆସିଲା ଯେ ଏଇ ଜାଗାଟା ଆଗରୁ କେତେ ଜାଗା ବି ଥିଲା, ସେତେବେଳେ ତ ବଣ ବଣ ଥିଲା। କିନ୍ତୁ ଏଇ ଜାଗାଟାକୁ ମାଙ୍କର ସେଠୁ ସ୍ୱପ୍ନାଦେଶ ହେଲା ଯେ ଏଇ ଜାଗାଟା ପର୍ଟିକୁଲାର ଏଠି ଗୋଟେ ଗଛ ଥିଲା, ଗଛ ପାଖରେ ଛାମୁଡ଼ିଆ ଘର ଥିଲା, ସେଠି ମା ପୂଜା କରୁଥିଲେ। ପୂଜା ପାଇ ସେ ଏଇ ଜାଗାରେ ସ୍ଥାପନ କରିକି ତାପରଠୁ ଏଠି ମନ୍ଦିର ଖୋଲା ହେଇକି ଆଜି ପର୍ଯ୍ୟନ୍ତ ପୂଜା କରି ଆସିବ।
ଏ ଯେଉଁ ପୂଜାଟି ମାଙ୍କର କରାଯାଉଛି, ଏଇଟା କ'ଣ ପାଇଁ କରାଯାଉଛି? ବହୁତ ଭିଡ଼ ବି ହେଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ମାଙ୍କର ଆମର ମା ହେଲେ ବଗଳାମୁଖୀ, ସର୍ବଦୁଷ୍ଟାନାଂ ବାଚସ୍ମିତ ପଦସ୍ତମ୍ଭେ ଗୃହାଙ୍କୁଳେ କୁଳେ ବୁଦ୍ଧିନାଶ ଏହି ସ୍ୱାହା। ସବୁ ଦୁଷ୍ଟମାନଙ୍କର ନିବାରଣ କରିବା ପାଇଁ ମା ବଗଳାମୁଖୀଙ୍କୁ ପୂଜା କରାଯାଏ। ତା ବ୍ୟତୀତ ଆମର ମଙ୍ଗଳ ଗ୍ରହ ରିଷ୍ଟନ, ମଙ୍ଗଳ ଗ୍ରହର ଅଧିପତି ହେଲେ ବଗଳାମୁଖୀ। ମଙ୍ଗଳ ଗ୍ରହ ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଥାଏ କିମ୍ବା ମଙ୍ଗଳ ଦୋଷ ରହିଲେ ବିବାହର ଡେରି ହେଇଥାଏ, କିମ୍ବା ବିବାହ ପରେ ବି ମଙ୍ଗଳ ଦୋଷ ରହିଲେ ଦାମ୍ପତ୍ୟ ଜୀବନ ମାନେ ସଦାବେଳେ
ମାନେ ଗୋଟେ ଅଶାନ୍ତିରେ
ଅଶାନ୍ତିରେ କଟିଥାଏ। ତେଣୁକରି ବିବାହ ପୂର୍ବରୁ ହଉ କିମ୍ବା ବିବାହ ପରେ ବି ଯଦି ମାଙ୍ଗଳିକ ଦୋଷ ଥିବ, ତାକୁ ନିଶ୍ଚିତ ଭାବରେ ପ୍ରତିକାର କରିବାକୁ ପଡ଼ିବ। ତେଣୁ ମଙ୍ଗଳଙ୍କର ଅଧିପତି ଯେହେତୁ ରହିଲେ ବଗଳାମୁଖୀ, ତେଣୁ ବଗଳାମୁଖୀଙ୍କରୁ ଯଦି ଆପଣଙ୍କର ମଙ୍ଗଳ ଦୋଷ ରହୁଛି, ତାହେଲେ ବଗଳାଙ୍କର ପୂଜା ନିହାତି କରିବାକୁ ପଡ଼ିବ। କରିବା ଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହେବ, ଜୀବନ ସୁଖମୟ ହେବ।
ଦାମ୍ପତ୍ୟ ଜୀବନ
କିମ୍ବା ଯଦି ବାହାଘର ପାଇଁ ଡେରି ବି ହେଉଛି, ମଙ୍ଗଳ ଦୋଷ ରହିଲେ ବାହାଘର ବି ବହୁତ ଡେରି ହୁଏ।
ଆଜ୍ଞା ଆଜ୍ଞା
ତେଣୁକରି ମଙ୍ଗଳ ଦୋଷ ପ୍ରତିକାର କଲା ପରେ ବିବାହର ବି ଜଲ୍ଦି ହେଉଛି। ବହୁତ ଦୂରରୁ ବି ଲୋକ ଆସୁଛନ୍ତି ପ୍ରତି ମଙ୍ଗଳବାର, ଶନିବାର ବି, ଏବେ ଶନିବାର ବି ଯାଇଥିଲା ଚଣ୍ଡୀ, ବହୁତ ଦୂରରୁ ବି ଆସୁଛନ୍ତି। ଗୁରୁବାର ବି ପୂଜା ହେଉଛି। ଏଇ ତିନୋଟି ବାର, ଶନିବାର, ମଙ୍ଗଳବାର, ଗୁରୁବାର ବିଶେଷ ଭାବରେ ମାଙ୍କ ପାଇଁ ବହୁତ ପୂଜା ଅର୍ଚ୍ଚନା ହେଉଛି ଏଠି, ଆଉ ଲୋକମାନଙ୍କର ଅଛି। ତା ବ୍ୟତୀତ ଯେଉଁମାନଙ୍କର ଜମି ଜମା ହଉ କିମ୍ବା ଯେ ବିଜନେସ୍ କ୍ଷେତ୍ରରେ ସଦାବେଳେ ଶତ୍ରୁ ଲାଗି ରହୁଛନ୍ତି, ତେଣୁକରି ମା ହେଲେ ସର୍ବଦୁଷ୍ଟ ବିନାଶନ। ତେଣୁ ସେ ଶତ୍ରୁମାନଙ୍କୁ ନିବାରଣ କରିବା ପାଇଁ ଆସିକି ବି ବଗଳାମୁଖୀଙ୍କର ପୂଜା କରାଯାଉଛି।
କରାଯାଏ। ଯାହା ହଉ ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ତରଫରୁ। ବହୁତ ସୁନ୍ଦର ଭାବରେ ବୁଝେଇଲେ ନନା। ଆଉ ଆଜି ଆମର ଯେଉଁ ପୂଜାଟି ଥିଲା ମୋ ଝିଅର, ତ ବହୁତ ସୁନ୍ଦର ଭାବରେ ସେ ପୂଜା କରିଛନ୍ତି। ଆମେ ଏଇ ପୂଜାରେ ବହୁତ ସନ୍ତୁଷ୍ଟ। ଆପଣମାନେ ମଧ୍ୟ ଏଇ ଜାଗାକୁ ଆସନ୍ତି। ନନା, ଜାଗାର ନାଁଟା?
ଜାଗାଟା ହେଉଛି ଭଗତପୁର। ଆପଣ ବାଦାମବାଡ଼ି ବାଟେ ଆସିଲେ ବାଦାମବାଡ଼ିଠୁ 2 କିଲୋମିଟର ବାଟ ପଡ଼ିବ, 2 କିଲୋମିଟରରୁ 1.5 କିଲୋମିଟର ଭିତରେ ପଡ଼ିବ ଏଇ ଜାଗାଟି। ଆପଣ ଯଦି ସେପଟୁ ହାଇକୋର୍ଟ ବାଟୁ ଆସିବେ, ହାଇକୋର୍ଟରୁ ପୁରୀ ଘାଟରେ ଦେଇକି
ପୁରୀ ଘାଟ ଧରନାକ ଗଡ଼ା ଦେଇକିରି ଆସିପାରିବେ।
ଆସିବେ, 1 କିଲୋମିଟର ପଡ଼ିବ ଧର୍ମଘାଟ ଗଡ଼ାଠୁ।
ଆପଣଙ୍କୁ ସମ୍ପୂର୍ଣ୍ଣ ପରିଚୟ ଆଉ ବିବରଣୀ ଦେଇଦେଲେ ନନା। ଆପଣମାନେ ଯଦି ଆସୁଛନ୍ତି, ଆପଣ ମା ବଗଳାମୁଖୀଙ୍କ ପାଖକୁ ଆସନ୍ତୁ, ନନା ସହିତ ଯୋଗାଯୋଗ କରନ୍ତୁ। ଆପଣ ସର୍ବରିଷ୍ଟ ଖଣ୍ଡନ ପାଇଁ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଥାଏ, ଝିଅଙ୍କର ହେଉ କି ପୁଅଙ୍କର ହେଉ, ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରୁନି ମଙ୍ଗଳ ଦୋଷ ଥିଲେ, ଆପଣ ତୁରନ୍ତ ଆସନ୍ତୁ। ତାର ସମାଧାନ ଏଇଠି ହେଇପାରିବ, ମା ବଗଳାମୁଖୀ କରିପାରିବେ। ଜୟ ମା ବଗଳାମୁଖୀ।
ଗୋବିନ୍ଦ ଗୋବିନ୍ଦ
ଆଜ୍ଞା।
ଗୋଦାବର୍ୟై ନମଃ। ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଜଳବିମ୍ବାୟ ଧୀମହି ମୀନାରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। तेन स्नापयन्तु ते। ॐ रमेश दीपधाराय नमस्तुते। अग्निज्योतिष एव ज्योति ज्योतिश्चन्दस्वाम् अग्निवच्च ज्योतिवच्च ज्योतिश्चन्दस्वाम् बोधिपदेवरूपस्वरूप गायत्री छन्दा श्री विष्णु परमात्मा देवता ज्योतिष हमेश ज्योतिष शरीर पवित्रकरण विनियोग। ॐ अपवितो पवित्रो वा अवस्थाङ्गतोऽपि वा स्मरते।
ससव्यन्तरशुचिं पापाहं पापकर्मं पापो आत्मं पापसम्भवं त्राहि पुण्डरीकाख्यं सर्वपातपनाशनो हरि सर्वक्लेशं हरो हरि सर्वव्याधिं हरो हरि गन्धद्वारं पुरारसं निर्णीतं कृष्णं करिष्यणीम् ईश्वरं सर्वभूतानां तमः पयस्यं तस्य पश्यतायसु जमदग्नितायसु जनवानन्तायसु तनसुतायसु दशातदिवसं तस्य सुप्रदत्तायसु पूर्णमत श्रीकुसुमश्यामं पद्माख्यं पीतवाससं पदल्लमालिनि कृष्ण धायते नास्ति दुर्गतिं। तुमेव ब्रह्मा त्वं विष्णु तुमेव परमेश्वर तुमेव परमात्मनस्य मटो भक्तसो चिन्तामणिं समुखस्य एकदन्तस्य कपिलं तपौतं पपौतचं देहि मे नायकं जसलोमिनिस्थितमेकं सिन्धुसागरो निर्मग्नां कुकोदसमुदसुतारं कलशं केरुद्धं कंठे विष्णु गतस्थिता अरशैव ब्रह्मा मध्ये मातृगणाकृता कुकोच सागर शब्द सप्तदीपाति च मेदिनी उदरे सर्वतीतां प्रपूजय चिन्तयताम् अतगणमुत्तरोतायुतां स्थिरोरोभवां ओरमं हस्तेदान पुष्परोहितमेश प्रभुषि विपदनं लम्बोदरो सुन्दरं वसदमधुगन्धपामधुपव्यालोलो नण्डर्पणं दन्ताघातविदारि ओम विघ्नेश्वराय वरदाय सुरप्रियाय हिताय नागाननाय स्मृतजगविभूषुताय गौरीसुताय स्तुते। पुन्ना पुनर्जल समुद्र सहित कुर्वन्तु न मंगल गंगाधर चरित स्वागत गंगे जमुने चैव गोदावरी सरस्वती नर्मदे सिन्धु कावेरी जले सन्निधि कुरुक्षेत्र गया गंगा प्रवासम पुष्करिता कुसुमितानि बगलामुखी देवता पूजा संकल्पमय करिष्ये। अस्मृति संकल्पिते वामाहातदत्ते दक्षिणात्पादयं जगतानन्दकन्दाय प्रणताति दशमपदमुदाय सर्वविघ्नप्रसन्ते पुरुषोत्तमजनितमुजामि शरणं हरि शङ्खचक्रदापान जडकनलायुच्युत गोविन्द पुनरिकाग्रं रक्षमा शरणागतो विष्णु विष्णु अतः पुनः विशिष्ट उपदेशो मासु तमे मार्गशिर मास कृष्ण पक्ष सप्तम्यं तिथौ वासरे शुभं वासरे नाम्नि नक्षत्रे एषो नाम्नि नक्षत्रे पुष्य नाम्नि नक्षत्रे राशिवास्पजे एषो राशिते कुमारी नाम सतस्रं सर्वदोषा विष्णुनाथ सर्वविघ्न राकनाथ सर्वमंगल कामनाथ जातके बगलामुखी जातके मंगल दोष गणनाथ मंगल गाड़ी गणनाथ राज्य मंगल कामनाथ उन्नति कामनाथ सर्वमनस्कामना पूर्णार्थे दोष निवारणार्थे बगलामुखी देवता मित्र बगलामुखी देवता पूजा होम जप संकल्पमय करिष्ये। अस्मृति संकल्पिते कर्मणि श्रेय सन्तु श्री संकल्पमस्तु हे जन्मेन गणगात गुरुमुदितं दैवतं तदु सुकृष्ण तन्नमो शिव संकल्पमस्तु संकल्पिते कर्मणि श्रीदय सन्तु। जगन्नाथं मधुगुरु श्री जगत गुरु मदात्मा सर्वभूतात्मा तस्मै श्री गुरवे नमो नमः। ओम नमो गुरुदेवाय नमः। संसार सारं दामललिडलोको वन्दे गुरु श्री चरणारविन्द, वन्दे गुरु श्री चरण महाप्रभु कीर्तनं गीता वादितवाद्य मनसो विपिनं सङ्गीत सदा श्रीमद्वृन्दावन वसति लीला परिचयम्। प्रभु शिवम एष प्रभु शिवाय नमो नमः। नैऋतदेशे पुलस्तऋषि पंक्तिं चन्द्र पवन शूलकपाल ददति करावधे देवी जगतगात्म नमोदे रंगस्रगत नमो धूमुले ओम लंग वासात्म नमो कुकुदे लंग जीवात्म नमो हृदये रंग शक्रात्म नमो सर्वांगे। ओम प्रणव प्रजापति ऋषि गायत्री छंदा परमात्मा देवता अकार बीज उकार शक्ति मकार क्लक प्राणाय विनियोग। ओम अपमाम अंगुष्ठाभ्य नमः। ओम मन्यो मन्य तजन्वयं स्वाहा। ओम ओम मध्याह्न पुरुष ओम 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 अनंत ओम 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 करत करत स्वाहा। ओम विष्णुवासते किरीटङ्गधवलगलां कल्पोहारो दराङ्घ्रिं श्रेणीभूष सबक्षमणि मकर महाकुण्डलमलिताग्रं हस्तदशङ्खचक्रभुजगदममलं पीतकौशयवा एष रंग रंग संग करिता विभूषणा। ओम जंग रंग रंग संलग्नं करो करतल करपुष्टाय पट उदामाला भारती वरलोचना ज्ञानसिंहासनारूढा वन्दे मातृका सदा। आदरलिंगनाभू तदुपरि हृदय कंठदशे ललाट दपत दीपत रसदल दश दले द्वादश चतुष्के एष पञ्चम देश सुराणां पञ्चम सहिते वैमातृकमतेश्वर मानुषिकाय छन्द वैमातृक सरस्वती देवता ओम ନଡ଼ିଆ ଶଙ୍ଖା।
ଥଣ୍ଡା ଫଣ୍ଡା ହେଇନି?
ଥଣ୍ଡା।